ତ ଏପଟେ ଆମର ପ୍ରଦୀପ ଭାଇ ବସୁଛନ୍ତି, ଆଉ ଗୋଟେ ଆମର ପପିନା ଭାଇ ବାଡ଼ି ଚାଲୁଛନ୍ତି ଛତୁ। ଆଉ ଛତୁ ଯେହେତୁ ଆମେ ପୁରା ସମାନ ଭାଗ କରି ପୁରା ବାଡ଼ି। ଆଉ ରବିବାରଟା ତ ସକାଳୁ ଆମେ 6ଟାରେ ପଳେଇଥିଲୁ। ଆମେ ତ ଏବେ 2ଟା ବେଳୁ ଆସିବା କଥା, ତ ଆଜି ବି ଲେଟ୍ ହେଲା, 3ଟା ପାଖାପାଖି ହେଇଗଲାଣି। ତ ସେ ସମୟରେ ଆସିଲୁ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ସଣ୍ଡେ, ତ କହିବାକୁ ଗଲେ ସକାଳୁ ଆମେ କାମ ଆଡ଼େ ପଳେଇଥିଲୁ। ଆଉ ରବିବାର ହେଲେ ଛୁଟି କଲେ ଭଲ ନାହିଁ, କାରଣ ଗଲା ସପ୍ତାହରେ ଆମେ 4 ଦିନ ଲଗାତାର ଛୁଟି କରିଦେଇଥିଲୁ। ତ ଆଜି ସେଟା ପାଇଁ ଆମେ ଛୁଟି ନ କରି କାମ ଆଡ଼େ ପଳେଇଥିଲୁ। ହଁ, ତ ଏବେ ଆସି ଗାଧା ପାଧା ସମସ୍ତେ କରିସାରିଲେଣି। ଆଉ କାଲି ଆମେ ରାତିରେ କ'ଣ ହେଇଥିଲା ନା, ଯେଉଁ ଗ୍ରହଣ ହେଇଥିଲା ସେ ସମୟରେ କାଲି ପୁରୀ କରାହେଇଥିଲା, ସେ ପୁରୀ ଗୁଡ଼ା ଥିଲା ହେଲେ ତ ସକାଳେ ଖାଇଦେଲୁ। ତାପରେ ସକାଳେ ରୋଷେଇ କରିଥିଲୁ। ହଁ, କହିବି।
ପାଣି ପାଣି ପାଣି
ପାଣି ସେ ନାହିଁ, ଭଲ ପାଣି ନାହିଁ।
କେମିତି ଖାଇବୁ? ଏଠି ପାଣି ତ ମତେ।
ତ ଆମେ ସେତେବେଳେ ଯେଉଁ ରୋଷେଇ କରୁଥିଲୁ ସେଟା ଭାତ ବି ଅଛି, ଆଉ ତରକାରୀ ଫରକାରୀ କିଛି ନଥିଲା। ତ ସେତେବେଳେ ମଟର ଚଣା ହେଇଥିଲା, ତ ତରକାରୀ ଗୁଡ଼ା ସବୁ ସକାଳେ ଖାଇଦେଲୁ, 9ଟାରେ ଖାଇବା ପାଇଁ ଆସିଥିଲୁ, ତ ସବୁ ଖାଇଦେଲୁ। ତ ଏବେ ଟମାଟୋ ଆମର ଭାଜିଲେ, ଆଉ ମୁଁ କହିଲି ଖାଇସାରିଲିଣି, ପିଆଜ ଦେଇ ମୁଁ ଖାଇଦେଲି। ତ ଏବେ ଖିଆ ଚାଲିଛି। ଦେଖନ୍ତୁ, ପିଣ୍ଟୁ ଭାଇ ଜଣେ ଗାଧୋଇ ନଥିଲେ, ତ ସେ ଗାଧୋଇ ଯାଇଛନ୍ତି। ଆଉ ମୋ ରଜାର ବାଥରୁମଟା ଦେଖନ୍ତୁ ଏଇଠି, ତ ଦେଖିପାରୁଥିବେ ପୁରା ଘଷି ମାଜିକି ପୁରା ପଥର ରେଗିଡ଼ି ପୁରା ଗାଧୁଛି ସେ। ତ ଦେଖିପାରୁଥିବେ। ଆଉ ଯେତେବେଳେ ବି ଆମେ ଯଦି ଅଧିକାଂଶ ଯଦି ଜଣେ ଯଦି ସିରିୟସ୍ ଗାଧୋଇବାର ସମୟ ଥିବ, ଜଣେ ଝାଡ଼ା ଲାଗିଲା, ସେ ସମୟରେ ଜଣେ ଝାଡ଼ା ଯିବ। ଆଉ ଏଠି ଗାଧୋଇବା ପାଇଁ ସୁବିଧା ଅଛି, କାରଣ ଏପଟେ ଆମର ପାଇପ୍ ଲାଗିଛି ତ, ଆଉ ଏଠି ଟାଙ୍କି ଅଛି, ତ ଏପଟେ ପାଣିର ସୁବିଧା ବି ଅଛି, ତ ଏଠି ଗାଧୋଇ ପଡ଼ୁଛୁ। ଆଉ ତ ମୋ ରଜା ଗାଧଉଛି ଏବେ। ଆଉ ଏପଟେ ବି ଆଉ ଗୋଟେ ଅଜା ପଖାଳ ସହିତ ଟମାଟୋ ବି ଟିକେ ଭାଜାଭୁଜି କଲେ ନା କ'ଣ ଟିକେ, ତ ତେଲରେ ପକେଇକି ଦେଖନ୍ତୁ ଛାଣିଥିଲେ ଏବେ ଆଖା, ତ ସାଙ୍ଗେ ସାଙ୍ଗେ କେତେ ଶୀଘ୍ର ବନେଇଦେଲେ। ତ ପଖାଳ କୁଟୁଛନ୍ତି। ଆଉ ଭାତ ବି ସେତେବେଳେ ଅଛି, ତ ତରକାରୀ ଫରକାରୀ କିଛି ନଥିଲା, ସେଥିପାଇଁ ମୁଁ ତ ପିଆଜରେ କାମ ଚଳେଇଦେଲି। ତ ୟାଙ୍କ ତ ଦେଖନ୍ତୁ 2 ଜଣ ଖାଇବା ପାଇଁ ହେଇଯିବ। ତ ପ୍ରଦୀପ ଭାଇ ଘରେ ଖାଇଲେଣି, ତ ଶୋଇ ପଡ଼ିଲେଣି। ଆଉ ଏପଟେ ଆମର କାଳିଆ ଭାଇ। ଆଉ ଆଜି ରବିବାରରେ ରେଷ୍ଟ ନେବା କଥା। କାଲି ସନ୍ଧ୍ୟା ମାନେ 7ଟା ପର୍ଯ୍ୟନ୍ତ କାମ ହେଇଛି, ବହୁତ ଲେଟ୍ରେ କାମ କାଲି ଛୁଟି ଥିଲା। ତ ଆଜି ଆମେ ଶୀଘ୍ର ସକାଳୁ ଗଲୁ। ଆଉ ରବିବାରଟା ତ ସକାଳୁ ଆମେ 6ଟାରେ ପଳେଇଥିଲୁ। ଆମେ ତ ଏବେ 2ଟା ବେଳୁ ଆସିବା କଥା, ତ ଆଜି ବି ଲେଟ୍ ହେଲା, 3ଟା ପାଖାପାଖି ହେଇଗଲାଣି। ତ ସେ ସମୟରେ ଆସିଲୁ। ତ ବର୍ତ୍ତମାନ ତ ରେଷ୍ଟ ନେବାକୁ ପଡ଼ିବ ଟିକେ, କାରଣ ହାଲିଆ ବାଲିଆ ଏଇ କାମରୁ ଆସୁଛି। ତ ରେଷ୍ଟ ନେଇ ସାରିକି ପରେ ଯଦି ଆମେ କୁଆଡ଼େ ଗଲୁ ତ ଆପଣମାନଙ୍କୁ ଦେଖେଇବି। Okay.
A few moments later.
ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଦେଖେଇଥିଲି, ଆଉ ତାହେଲେ ସେତେବେଳେ ନୁହଁ, କାଲି ମୁଁ ଦେଖେଇଥିଲି ଆପଣଙ୍କୁ, ଯେଉଁ ଆମେ ମାର୍କେଟ ଯିବୁ ବୋଲି କହିଥିଲି। ତ କାମରୁ ଆସି ଆଉ ଯାଇନି ଆମେ କାଲି। ତ ସେମିତି ଶୋଇକିରି ଶୋଇପଡ଼ିଲୁ। ତ ଶୋଇକି ଉଠୁ ଉଠୁ ସନ୍ଧ୍ୟା ହେଇଗଲା, ତ ଆପଣଙ୍କୁ କିଛି ଦେଖେଇଲି। ଆଉ ଏମିତି ସ୍ପେଶାଲ ଆଇଟମ୍ କିଛି କରିନଥିଲୁ କାଲି ଆମେ, ତ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆଜି ବି କାମକୁ ଯାଇଥିଲୁ ଆମେ, ସୋମବାର କାମକୁ ଯାଇଥିଲୁ। ଆଉ କାମରୁ ଏବେ ଆସିସାରିଲୁଣି। ସମୟ ତ ଏବେ ହେଲାଣି ତ 7:30 ହେଲାଣି। ତ ଏବେ ଆମେ ସୋମବାର ହାଟ, ଯେହେତୁ ଆଜି ଆମେ କାମରୁ ଆସିକି ହାଟକୁ ଯିବୁ ଭାବିଥିଲୁ, କିନ୍ତୁ ଆମର ପଇସା ଦିଆହେଇନି, ତ ପଇସା ପେମେଣ୍ଟ କରିନାହାନ୍ତି, ତ ସେଥିପାଇଁ ଆମେ ହାଟକୁ ଯାଇନେ, କାରଣ ପଇସା ବି ଆମ ପାଖରେ ହାତରେ ନାହିଁ। ତ ଏବେ ଆମେ ଯିବୁ, କାରଣ ପଇସା ପଠେଇଦେବେ ଆମେ ଯାଉ ଯାଉ, ତାପରେ ATMରୁ ଉଠାଇବା ପାଇଁ ପଡ଼ିବ। ତ ହାଟକୁ ଯିବୁ, ହାଟରେ ଆଜି ଦେଖା ହେବା କେମିତି କ'ଣ ହେବ। ଆଉ ଆମର ଆଗ ସିନା ଆମେ ମାନେ 5 ଜଣ ରହୁଥିଲୁ, ଯେ ଆମକୁ ମାନେ 5 ଜଣ କହିବାକୁ ଗଲେ 5 ଜଣ ଭିତରେ ମାନେ 5 5 ଟଙ୍କା କଲେ ହେଇଯାଉଥିଲା ଆମର ଗୋଟେ ସପ୍ତାହରେ ସବୁ ପୁରା ପନିପରିବାଠୁ ସବୁ କିଛି ମାନେ ଖାଇବା ସବୁ ହେଇଯାଉଥିଲା। ତ ଏବେ ତ ଆମେ ଏଇ ସପ୍ତାହରେ ଆମେ 7 ଜଣ ହେଇଯାଇଛୁ, ତ ଆମକୁ ଟିକେ ଅଧିକ ବି ପଡ଼ିପାରେ, ନାଇଁ କି ପିଣ୍ଟୁ ଭାଇ? ଆଉ ସବୁ ଏଠି ଅଛନ୍ତି, ଗାଧା ପାଧା ସମସ୍ତେ କରିସାରିଲାଣି, ତ କେବଳ ପପି ନାଇଁ ଅଛନ୍ତି, ସେମାନେ ଗାଧେଇ ଯାଇଛନ୍ତି। ଆଉ ଆମେ ସମସ୍ତେ ଗାଧେଇ ସାରିଲୁଣି। ତ ଦେଖନ୍ତୁ, ଆଉ ପାଣି ବି ଏବେ ଆସୁନଥିଲା, ତ ମଟର ପୁରା ବନ୍ଦ ହେଇଥିଲା, ପାଣି ସରିଥିଲା, ସେଥିପାଇଁ ଟିକେ ଜଣେ ଗାଧେଇ ନଥିଲେ ପୁଣି ପଳେଇ ଆସିଥିଲେ ଏଠିକି। ତ ଆମର ଏଇ ଭଦ୍ର ଲୋକ ତ ପଳେଇ ଆସିଥିଲେ, ତ ପପିନା ହେଇଗଲେ, ଏବେ ଗାଧେଇ ଯାଇଛନ୍ତି। ଆଉ ଗାଧେଇ ସାରିକି ଆସିଲା ପରେ ଆମେ ଯିବୁ, କାରଣ ସମୟ ବହୁତ ହେଲାଣି। ଆଉ ଶୀଘ୍ର ଆମେ ମାର୍କେଟ ଗଲେ ଶୀଘ୍ର ଆସିଲେ ଖାଇବୁ, କାରଣ କାଲି ବି ସକାଳୁ କାମକୁ ଯିବୁ ନା। ତ ଯଦି ଗଲୁ ଆମେ ମାର୍କେଟ, ଯଦି ଗଲୁ ନୁହଁ, ଏବେ ହିଁ ଯିବୁ ଆମେ ମାର୍କେଟ। ତ ମାର୍କେଟ ଗଲା ପରେ ହିଁ ଆପଣଙ୍କୁ ଦେଖିବା କ'ଣ ହେବ କ'ଣ ନାହିଁ। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଇସା ଉଠେଇ ସାରିଛୁ ATMରୁ, ଆଉ ଏବେ ଆମେ ମାର୍କେଟ ଉପରେ ଅଛୁ, କହିବାକୁ ଗଲେ ରୋଡ଼ ସାଇଡ଼୍ରେ ଅଛୁ। ଆଉ ମାର୍କେଟ ଯେଉଁ ହେଉଛି, ହାଟ ହେଉଛି, ତ ଏଇଠୁ ଯାହେଲେ ବି।
ଅଧା କିଲୋମିଟର ପାଖାପାଖି। ତ ସେଠିକି ଯାଉଛୁ ଆଉ ପରିବାପତ୍ର କିଣା ପଡ଼ିଅଛି ନା, ତ ସେଠିକି ଯାଉଛୁ। ଆଉ ଏବେ ଆମେ 4 ଜଣ 5 ଜଣ ହେଇଯାଉଛୁ, କାରଣ 2 ଜଣ ପିଣ୍ଟୁ ଭାଇର ଆଉ ପ୍ରଦୀପ ଭାଇର ସେମାନେ ପଳେଇଲେ ଅଲଗା ଯାଉ, କ'ଣ କିଣାକିଣି ଅଛି ତାଙ୍କର। ତ ସେଠି ଯାଉଛି। ଆମ ମାର୍କେଟ ଗଲା ପରେ ଆପଣଙ୍କୁ ଦେଖାଉଛୁ, କାରଣ ଏବେ ବର୍ଷା ହେଇଛି ନା, ଲୋକମାନେ ବି ଏତେ ଆସିଥିବେ ବା ନ ଆସିଥିବେ ଠିକ୍ ନାହିଁ ହେଲେ। ତ ସେଠିକି ଗଲା ପରେ ଦେଖା ହବା, ଓକେ।
ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଏବେ ରୋଡ଼ ସାଇଡ଼୍ରେ ଅଛୁ। ତ ଏବେ ଦେଖନ୍ତୁ ଏପଟେ ବ୍ୟାଙ୍କ ମାନେ ATM ଅଛି, ତ ଆମେ ଏପଟେ ଉଠେଇଲୁ। ଆଉ ତ ଏବେ ଯାଉଛୁ ଆମେ ମାର୍କେଟକୁ, ବଜାରକୁ। ତ ଫ୍ରେଣ୍ଡସ୍, ଏବେ କିଣାକିଣି ଚାଲିଛି। ତ ମୁଁ ବ୍ୟାଗ୍ଟା ଧରି ସାରିବା କିଛି ଦେଖାଦେଖି କରିପାରୁନାହିଁ। ତ ରୁମ୍ରେ ଯାଇକି ମୁଁ ଦେଖାବା କ'ଣ କଲୁ କ'ଣ ନାହିଁ, କ'ଣ ନେଲୁ କ'ଣ ନାହିଁ। ତ ରୁମ୍ ଯାଇକି ମୁଁ ଆପଣମାନଙ୍କୁ କହିବି ଯେ ଆମେ କ'ଣ କ'ଣ ନେଲୁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଘରକୁ ପଳାଇଲୁ, ରୁମ୍କୁ ପଳାଇଲୁ। ଆଉ ମୁଁ ଆପଣଙ୍କୁ ମାର୍କେଟ ଦେଖେଇଲା, କାରଣ ଆମେ ଯେତେବେଳେ ପ୍ରଥମେ ଗଲୁ ନା, ପପିନାର ମୋର 2 ଜଣ ହେଲୁ, ତ ବ୍ୟାଗ୍ ଧରିବା ପାଇଁ ପଡ଼ିଲା, ସେଥିପାଇଁ ମୁଁ ଦେଖେଇଲିନି ଆପଣଙ୍କୁ। ଆଉ ମଝିରେ ଆପଣଙ୍କୁ ଦେଖିଥିଲି, ମୁଁ ହାଟକୁ ଯାଇଥିଲି ମଝିରେ, ତ ସେଥିପାଇଁ ଆଉ ଥରେ ଦେଖିବାର ଠିକ୍ ନାହିଁ ଭାବିଲି, ତ ପଳେଇଲୁନି ଆମେ ଏବେ କହିବାକୁ ଗଲେ। ତ ଆଜି କହିବାକୁ ଗଲେ ଗୋଟେ ସପ୍ତାହର ସବୁ ସପ୍ତାହ ଆଣି ପକାଉଛୁ ଆମେ, ମସଲା ଆଉ ପନିପରିବା ସବୁ କିଛି ଆଣି ପକାଉଛୁ। ଆଉ ଗଲା ସପ୍ତାହରେ ଆମେ ବହୁତ ହଇରାଣ ହେଇଥିଲୁ ନା, ମାନେ ସେ ସମୟରେ କ'ଣ ହେଲା ନା ଆମେ ହାଟକୁ ଯାଇପାରୁନଥିଲୁ ସେଦିନ, ତ ଆମେ ହଇରାଣ ହେଇଥିଲୁ। ଆଉ ଏଇଥର ସେମିତି ବି ହେଲା ନାହିଁ, ଏଥର ସେମିତି ହେଲା ନାହିଁ, ତ ଆମେ ଏବେ ଯାଇକି ପଳେଇଲୁଣି। ତ ଆମର ସମସ୍ତେ ଯାଇଥିଲେ, କିନ୍ତୁ ଯିଏ ଯୁଆଡ଼େ ହେଇଗଲେ। ତ ମୋର ଯାହା ଏବେ ଅଛି ଆଉ ସେମିତି ଏକା ହେଇ ସମସ୍ତେ, ଆଉ 2 ଜଣ ବି ଅଛନ୍ତି ପ୍ରଦୀପ ଭାଇ, ସେମାନେ ପଛରେ ଯାଇଛନ୍ତି। ତ ବହୁତ ସାମାନ ଆଣିଛୁ ହେଲେ ଆଜି। ଆଉ ଏବେ କହିବାକୁ ଗଲେ ଛତୁ ହବ, ଆମର ଛତୁ କଟା ଚାଲିଛି, ମୁଁ ଆପଣଙ୍କୁ ଦେଖିଦେଉଛି। ଆଉ ମୋର ଅଜା ବି ପଳେଇ ଆଉ ଆଜି କହିଲେ ବହୁତ ଭୋକ ବି ହେଲାଣି, କାରଣ ଆମେ ସେତେବେଳେ ବି ଆମେ ଆମର ଯେଉଁ ଛୋଟ ଡିସ୍କି କହିଥିଲି ନା, ଆମର ଛୋଟ ଡିସ୍କି ଆମର ରୋଷେଇ କରିବାରେ ମାନେ ହେଲା ନାହିଁ। କାଲି ବି ହେଇନଥିଲା, ଆଜି ବି ହେଲା ନାହିଁ। ତ 2 ଦିନ ଆମେ ହଇରାଣ ହେଲୁନି। ଆଉ ଦିନ ବେଳେ କାମ କରି ଆସି ଭୋକରେ କାମ, ଭାତ ଯଦି ଭଲସେ ଖାଇବୁ ନାହିଁ ବୋଲେ ବି କାମ କରିବା ବଳ ବି କୁଆଡ଼େ ଆଇବ କି ନା ଅଜା? ଆଜି ଆମେ ହଇରାଣ ହେଲା କି ନାହିଁ?
କିଛି ମୁଁ ହଇରାଣ ନାହିଁ, ତମେ।
ମୋର ଅଜା ଖାଇଛି କୁଟି, କିନ୍ତୁ ଆମେ ଖାଇନାହିଁ କହିବାକୁ ଗଲେ।
ଓହୋ, ମାଗଣା ତ ଖାଇଦେଇକି ପଳେଇ ଆଉଛ, କାଇଁ ପଳେଇବନି?
ତ ଦେଖନ୍ତୁ, ଛତୁ ହବ ତ ଏବେ। ତ ଏବେ କଟା ଚାଲିଛି, ପିଆଜ କଟା ଚାଲିଛି। ଆଉ ମାର୍କେଟରୁ ଆସୁ ଆସୁ ବହୁତ ଲେଟ୍ ହେଇଯାଉଛି, କାରଣ କାଲି ସକାଳେ କାମ ଯିବ ନା, ଏବେ ରୋଷେଇ କରିବା ପାଇଁ ପଡ଼ିବ। ଆଉ ଆମେ ସେତେବେଳେ ଏକା ଭାତଟା ବସେଇ ଦେଇଥିଲୁ, ଭାତଟା ହେଇଯାଇଛି, କେବଳ ଆମେ ତରକାରୀଟା କରୁ ଏବେ। ତ ଦେଖନ୍ତୁ କଟା ଚାଲିଛି, ଆଉ ସାମାନ ବି ବହୁତ ଅଣାହେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଛତୁଟେ ହବ ଆଜି, ଆଉ ଭାତଟେ ହବ। ଆଉ ଆମର 2 ଜଣ ବି ଆସିନାହାନ୍ତି, ମୁଁ କହୁଥିଲି ଆପଣମାନେ ଯିଏ ଯୁଆଡ଼େ ଆମେ ହାଟକୁ ଗଲୁ, କିନ୍ତୁ ଆମର ସବୁ ଲୋକ ଯିଏ ଯୁଆଡ଼େ ହେଇଗଲେ, ତ ସେଥିପାଇଁ ଆମେ 2 ଜଣ ଏକା ପପିନାର ମୋର ଆମେ ପ୍ରଥମେ କିଣାକିଣି କରୁଥିଲୁ। ଆଉ ସେ ସମୟରେ ଆମର ଅଜା ଘରେ ପହଞ୍ଚିଲୁ। ତ ଫ୍ରେଣ୍ଡସ୍, ଆମର ପୁରା ଏବେ ଛତୁ ହେଇଯାଇଛି। ଆଜି କହିବାକୁ ଗଲେ ବହୁତ ଲେଟ୍ ହେଲାଣି, କାରଣ 10:30 ହେଲାଣି, ଖାଉ ଖାଉ ଆଜି ମାନେ 11ଟା ହେଇଯିବ। ତ ଦେଖନ୍ତୁ ଏବେ ବସୁଛୁ ଆମେ, ଖାଇ ବସୁଛୁ। ତ ଗାଜର ନୁହେଁ, ଛତୁ। ହଉ, ସକାଳ ଗାଜର ଥିଲା ଆଉ ଏବେ ଛତୁ ଆମର ହେଇଛି। ତ ମୁଁ ଦେଖିଦେଉଛି, ଦେଖନ୍ତୁ ବଢ଼ିଆ ହେଇଛି। ତ ଗୋଟେ ଆମର ପ୍ରଦୀପ ଭାଇ ବସୁଛନ୍ତି, ଆଉ ଗୋଟେ ଆମର ପପିନା ଭାଇ ବାଢ଼ି ଚାଲୁଛନ୍ତି ଛତୁ। ଆଉ ଛତୁ ଯେହେତୁ ଆମେ ପୁରା ସମାନ ଭାଗ କରି ପୁରା ବାଢ଼ି ଦେଉଛୁ, କାରଣ ଅଧିକ ନେଇଗଲେ ବି ମାନେ ଜଣକୁ ହଉ ଜଣକୁ ନାହିଁ। ତ ଦେଖନ୍ତୁ, ଆଉ ଏଇଟା ହେଲା ଆମର ଛତୁ। ଆଉ ବର୍ତ୍ତମାନ ତ ଆମେ ଖାଇବୁ ଏବେ। ତ ଆଜିର ଭ୍ଲଗ୍ ମୁଁ ଏଇଠି ହିଁ ରଖିଦେଉଛି, କାରଣ ସମୟ ବହୁତ ହେଲାଣି। ତ ଦେଖାବା ଗୋଟେ ନୂଆ ଭ୍ଲଗ୍ରେ, ସେଠି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।
କେଜି।